ଆଜକାଲ ଲୋକର ପାଖେ ବେଶୀ ଟାଇମ୍ ନାଇଁନ, ନିଜ ନିଜର କାମରେ ବ୍ୟସ୍ତ ଅଛନ୍। ଆଉ ଯେନ୍ ଟିକେ ଟାଇମ୍ ପାଉଛନ୍, ସେ ଟାଇମ୍ରେ ଖାଲି ମୋବାଇଲ ଦେଖୁଛନ୍ ଟାଇମ୍ ପାସ୍ କରବାର୍ ଲାଗି। ଆଉ ଯେତେବେଳେ ବି ମୋବାଇଲ ଦେଖୁଛନ୍, ପ୍ରାୟ ବେକାର ଭିଡ଼ିଓ ଦେଖିକରି ନିଜର ମୂଲ୍ୟବାନ ଟାଇମ୍କେ ବର୍ବାଦ କରିଦେଉଛନ୍। ଯେନ୍ ଭିଡ଼ିଓ ନିଜେ କିଛି କାମ ନାଇଁ ଦିଏ, ସେ ଭିଡ଼ିଓ ଦେଖିକରି କେନ୍ ଲାଭ? ଏନ୍ତା ଭିଡ଼ିଓମାନଙ୍କୁ ଦେଖୁନ୍ କି ଯେନ୍ଟାକି ଆପଣଙ୍କୁ କାମ ଦେବା, ଆପଣଙ୍କୁ କିଛି ଶିକ୍ଷା ଦେବା। ଆପଣମାନେ ଭଲ୍ ହେଲେ ଆପଣଙ୍କର ପରିବାର ଭଲ୍ ହେବା ଆଉ ସମାଜ ବି ପରିବର୍ତ୍ତନ ହେବା। ଜୁହାର, ମୁଇଁ ଯେ କୃଷ୍ଣ ଦୁଆନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେଁ। ଯେନ୍ମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍, ଯେନ୍ମାନେ ଆଜ ପହଲା ଥର କରି ଆମର ଭିଡ଼ିଓମାନଙ୍କୁ ଦେଖୁଛନ୍, ଶୁଣୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଜିର ବିଷୟ ହେଲା ବେଇମାନ୍ର ପଏସା କେଁ କରି କାମ ନାଇଁ ଦିଏ, ବେଇମାନି କରି କରି କମେଇଥିବା ପଏସା କେଁ କରି ଆମର ଜୀବନରେ କିଛି ଲାଭ ନାଇଁ ଦିଏ। ଆଜିର ବିଷୟ ମନୁଷ୍ୟ ସମାଜ ଜାନବାର୍ ଲାଗି ବହୁତ ଜରୁରୀ ହେ। ମନୁଷ୍ୟ ସମାଜ ବହୁତ ଖରାପ ରାସ୍ତାରେ ଚାଲି ଯାଉଛି, ବେଇମାନି ରାସ୍ତାରେ ଚାଲି ଯାଉଛି। ତ ଏଇ ଭିଡ଼ିଓକେ ଥରେ ନିଶ୍ଚୟ ଦେଖବାର ଜରୁରୀ ହେ। ଏଇ ଭିଡ଼ିଓକେ ଶେଷ ତ ଲାଷ୍ଟ ତକ୍ ଦେଖୁନ୍, ଆପଣଙ୍କର ଜୀବନ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ଇ ମନୁଷ୍ୟ ସମାଜ ବି ଭଲ ବାଟେ ଆସିଯିବା। ପ୍ରତ୍ୟେକ ଲୋକ ଇ ଭିଡ଼ିଓକେ ଦେଖବାର କଥା, ଶୁଣବାର କଥା, ବୁଝବାର କଥା। ଇ ଭିଡ଼ିଓକେ ଦେଖିଲେ ଆମେ ଇମାନଦାରରେ ଚଲିପାରମା। ତ ପ୍ରତ୍ୟେକ ଦିନ ବାଗିର ଆଜି ବି ମୁଇଁ ଗୋଟେ ସୁନ୍ଦର କାହାଣୀ କହୁଛେ, ଆପଣମାନେ ମନ ଦେଇକରି ଥରେ ଶୁଣୁନ୍। ଦିନେ ଗୋଟେ ବୁଢ଼ାଟେ ନିଜର ଭତ୍ତା ପଇସା ନେଇ ଯାଇଥିଲା। ଭତ୍ତା ପଇସା 500 ଟଙ୍କା ପାଇଲା। ପଇସା ଦେଖିକିରି ବୁଢ଼ା ବହୁତ ଖୁସି ହେଲା। କାଁ କରି ବେଲେ ସେ ବୁଢ଼ାକେ ପୁଷବାର୍ ଲାଗି ତାର କିହେ ନାଇଁ ଥାଇ। ଯେତେବେଳେ ବୁଢ଼ା ପଇସା ଧରିକରି ଆସୁଥିଲା, ବାଟେ ଗୋଟେ ଚୋରଟେ ବୁଢ଼ା ଛାତିନୁ ବନ୍ଧୁକ ରଖିକରି କହିଲା, ବନ୍ଧୁକ ଦେଖେଇକରି କହିଲା, "ଏ ବୁଢ଼ା, ଇ ପଇସାକେ ମୋତେ ଦେଇନି, ନହେଲେ ତୋତେ ମାରିଦେମି।" ବୁଢ଼ା କହିଲା, "ନାଇଁ ରେ ବାବୁ, ମୋତେ ନା ମାର, ମୋର୍ କିହେ ନାଇନ। ଇ ଭତ୍ତା ପଇସା ପାଇଲେ ମୁଇଁ ଦିନାଦୁ ଚଲି ଆସି ରେ ବାବୁ। ଇ 500 ଟଙ୍କା ଭତ୍ତା ଯେନ୍ ପେଇଛେ, ଇଟା ମୁଇଁ ଚଉଲ ଘିନ୍ସି ଆଉ ଖାଏସି। ଇ ପଇସା ମୋର୍ ସବୁ କିଛି ଏ। ଇ ପଇସାରେ ମୁଇଁ ଚାଉଲ ତୁମସା ଘିନି କରି ଚଲସି, ଖାଏସି, ପିଇସି। ଆଉ ଇ ପଇସାକେ ତୁଇ ନାଇଁ ନି, ତୁଇ ପଇସା ଯଦି ନେଇଯିବୁ, ମୁଇଁ କେନ୍ତି ଚଲମି?" କିନ୍ତୁ ସେ ଚୋର ସେ ବୁଢ଼ାର କଥା କିଛି ନାଇଁ ଶୁନେ ଆଉ ବରକସା ଠେଲେଇ ନେସି ବୁଢ଼ାକେ ଆଉ ବୁଢ଼ାର 500 ଟଙ୍କାକେ ଛଡ଼େଇ କରି ନେଇ ଆସି। ତ ବୁଢ଼ା ବହୁତ କାନ୍ଦସି, କହେସି, "ହେ ଭଗବାନ, ମୋର୍ ତ କିହେ ନାଇନ, ତୁଇ ଖାଲି ମୋର, ତୁଇ ଯାହା ବିଚାର କରବୁ କର।" ଆଜ୍ଞା ମାନେ, ଲୋକ କହେସନ୍ କି ଗରିବ ଦୁଃଖୀ ଯାହାର କିଏ ନଥାନ୍, ତାର ଭଗବାନ ଥିସନ୍, ଆଉ ଯେ ଦୁଃଖୀ ଲୋକ ତାର ଅଭିଶାପ ଜଲ୍ଦି ପଡ଼ିଯାଏସି। କିଛି ଦିନ ଗଲା ପରେ ସେ ପଇସା ନେଇଥିବା ଚୋର, ସେ ଚୋରର ଛାତି ବହୁତ ଚିଆସି। ସେ ଟିକେ ବି ରହି ନ ପାରତେ, ଛାତି ବହୁତ ଚିଆସି। ତ ଦିନେ ଡାକ୍ତର ନିକେ ଯାଏସି। ଡାକ୍ତର କହେସି, "ହେ ଡାକ୍ତର ଆଜ୍ଞା, ମୋର୍ ଛାତି ବହୁତ ଚିଉଛି।" ତ ଡାକ୍ତର ତାହାକେ ବହୁତ ଉଷ କଷା ଲେଖିକରି ଦେସନ୍ ଆଉ ସେ ଉଷ କଷା ଦାମ ହେସି 5000 ଟଙ୍କା। ଦେଖୁନ୍, 500 ଟଙ୍କା ନେଇଥିଲା ଚୁରେଇ କରି, ଆଉ 5000 ଟଙ୍କା ଉଷ କଷାରେ ସେଲାନ। ତ 5000 ଟଙ୍କା ଉଷ ଘିନି କରି ଖେସି, ତଥାପି ତାର ଛାତି ଚିଆବାଟା ନେ ଛାଡ଼େ। ତ ଫେର୍ ସେ ଡାକ୍ତର ନିକେ ଯାଏସି ଆଉ କହେସି, "ଡାକ୍ତର ଆଜ୍ଞା, ଯେତେ ଔଷଧ କଥା ଖେଲେ ବି ମୋର୍ ଛାତି ଚିଆ ନାଇଁ ଛାଡ଼ବାର୍, ମୋର୍ ଛାତି ବହୁତ ଚିଉଛି।" ତ ଡାକ୍ତର କହେସନ୍, "ତୁମେ ତୁମର ଛାତିକେ ଏକ୍ସରେ ବା ଫଟୋ କରବାକେ ପଡ଼ବା। ଫଟୋ କଲେ ଜଣାଯିବା ତୁମର ଛାତି କାଣା ହେଇଛି, କେଁ କରି ଚିଉଛି।" ତ ସେ ଚୋରର ଛାତି ଏକ୍ସରେ କରାଯାଏସି ବା ଛାତିର ଫଟୋ କରାଯାଏସି। ଯେତେବେଲେ ଛାତିର ଫଟୋ ଦେଖସନ୍ ଡାକ୍ତରମାନେ, ଡାକ୍ତରମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏସନ୍। ତାର ଯେନ୍ ଛାତି ଫଟୋ କରାଯାଇଥିସି, ସେ ଛାତି ଏକ୍ସରେ ବା ସେ ଫଟୋରେ ଗୋଟେ ମାଛିଟେ ରହିଥିସି। ଛାତି ଭିତରେ ଗୋଟେ ମାଛିଟେ ରହିଥିସି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇକରି କହେସନ୍ କି ଛାତି ଭିତରେ ଇ ମାଛି କେନ୍ତା କରି ଗଲା? ଛାତି ଭିତରେ ଇ ମାଛି ଗଲା କେନ୍ତା କରି? ତ ସେ ଚୋରକେ ସବୁ କଥା କହେସନ୍, ତୁମର ଛାତି ଭିତରେ ଗୋଟେ ମାଛି ଅଛି, ଯାହାକେ ଅଲଗାବାରେ ପଡ଼ବା, ତୁମର ଛାତିକେ ଅପରେସନ୍ କରବାକେ ପଡ଼ବା। ତ ଚୋର ସବୁ କଥା ଶୁନିକରି ଆଶ୍ଚର୍ଯ୍ୟ ହେଇଆସି।
ଆରେ, ମୋର୍ ଛାତି ଭିତରକେ ମାଛି ଗୁଟେ ଗଲା କେନ୍ତା କରି? ତ ଚୋର କହେସି, ଠିକ୍ ଅଛି, ତାହେଲେ କେନ୍ ହସ୍ପିଟାଲନୁ ଅପରେସନ୍ ହେବା? ତ ଡାକ୍ତରମାନେ କହେସନ୍, ଇ ମାଛିକେ ଅଲଗାବାର୍ ଲାଗି ବା ତମକୁ ଅପରେସନ୍ କରବାର୍ ଲାଗି ଆମେରିକାର ଡାକ୍ତରଖାନା ଯିବାକେ ପଡ଼ବା। ଆମେରିକାନୁ ତମକୁ ଅପରେସନ୍ କରବାକେ ପଡ଼ବା। ଆମେରିକାର ଡାକ୍ତରମାନେ ଇ ମାଛିକେ ଅଲଗେଇ ପାରବେ। ଚୋରଟା ମନେ ମନେ ବହୁତ ଦୁଃଖ କରସି, ଅପରେସନ୍ ନାଇଁ ହେଲେ ବି ନାଇଁ ଚଲେ। ତ ଡାକ୍ତରମାନଙ୍କର କଥା ଅନୁସାରେ ଆମେରିକା ଯାଏସି ପଇସା ପତ୍ର ଖଞ୍ଜି କରି। ତ ଆମେରିକାର ଡାକ୍ତରମାନେ କହେସନ୍, ଇ ମାଛିକେ ଅଲଗାବାର୍ ଲାଗି ବା ଅପରେସନ୍ କରବାର୍ ଲାଗି ବହୁତ ଟଙ୍କା ଖର୍ଚ୍ଚ ହେବା। ତ ସେ ଚୋର ପଚରାସି, କେତେ ଟଙ୍କା ଖର୍ଚ୍ଚ ହେବା? ଡାକ୍ତର କହେସନ୍, ପ୍ରାୟ 2 କୋଟି ଟଙ୍କା ଜମା କର, ତାପରେ ତୁମର ଅପରେସନ୍ ହେବା, 2 କୋଟି ଟଙ୍କା ଲାଗିବା। ଏସବୁ କଥା ଶୁନିକରି ଚୋରର ଆଉ ମୁହେଁ ଭାଷା ନଥାଏ। ସେ ଆଶ୍ଚର୍ଯ୍ୟ ହେଇଯାଏସି ଆଉ ବହୁତ କାନ୍ଦସି, ଆଉ ଯେନ୍ତା ବି ହଉ ଅପରେସନ୍ ତ ହେବାରେ ପଡ଼ବା। ତ ସେ ଚୋର କାଁ କରସି, ତାର ଜମି, ଘର ଦ୍ୱାର, ସୁନା ରୂପା ସବୁ କିଛି ବିକି ନେସି, କାଙ୍ଗାଳ ହେସି, ଭିଖାରୀ ହେଇଆସି। ତଥାପି 2 କୋଟି ନାଇଁ ହୁଏ। ତଥାପି 2 କୋଟି ନାଇଁ ହୁଏ ଯେ ସେ ଲୋକ ଉଧାର ପଇସା ଆନସି ଆଉ ଆମେରିକାନ ଅପରେସନ୍ ହେସି। ଯେତେବେଳେ ଅପରେସନ୍ ହେସି, ଯେତେବେଳେ ଅପରେସନ୍ କରାହେସି, ଛାତି କଟା ହେସି, ଡାକ୍ତରମାନେ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଏସନ୍। ଡାକ୍ତରମାନେ ଛାତି ଭିତରୁ ଶତ ଚେଷ୍ଟା କଲେ ବି ସେ ମାଛିକେ ନା ପାନ୍। ଅପରେସନ୍ କରି ଦେଖିଲେ ହେଲେ ସେ ମାଛିକେ ନା ପେଲେ। ଛାତିରେ ଥିବା ସେ ମାଛିକେ ଖୋଜି ଦେଖିଲେ ହେଲେ ନା ପେଲେ। ତ ସେ ଚୋରେ କହିଲେ କି ତୁମର ଛାତିରେ ସେ ମାଛିକେ ଆମେ ନା ପେଲୁ। ତ ସେ ଚୋର ବହୁତ ମନ ଦୁଃଖ କଲା, ଆରେ ମୁଇଁ ସବୁ ବିକିନେଲି, ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା ସବୁ କିଛି ବିକିନେଲି, ମୁଇଁ କାଙ୍ଗାଲ ହେଇଗଲି, ଭିକାରୀ ହେଲି, ତଥାପି ମୋତେ ଅପରେସନ୍ କଲେ ମୋର୍ ଛାତି ଭିତରେ ସେ ମାଛିଟା ନା ବାହାରିଲା। ତ ମନ ଦୁଃଖ କରି କରି ଆଉ ଯେନ୍ ଏକ୍ସରେ ବା ଛାତିର ଫଟୋ ହେଇଥିଲା, ସେନୁ ଆଉ ଥରେ ଫଟୋ ହେବାର୍ ଲାଗି ସେ କଲା। ତ ସେ ଏକ୍ସରେ ମସିନ୍କେ ଦେଖିଲା, ଯେନ୍ ମସିନ୍ରେ ଫଟୋ କରାହେଇଥିଲା ସେ ମସିନ୍କେ ଦେଖିଲା, ଆଉ ମସିନ୍କେ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା। ଆପଣମାନେ ବି ଶୁଣିକରି ଆଶ୍ଚର୍ଯ୍ୟ ହେଇବେ, ଆପଣଙ୍କୁ ମଜା ବି ଲାଗିପାରେ। ମସିନ୍ର କ୍ୟାମେରାରେ ଗୋଟେ କଣା ଥିଲା, ଆଉ ସେ କ୍ୟାମେରାରେ ଫଟୋ କଲାବେଳେ ଗୋଟେ ମାଛିଟେ ବସିଯାଇଥିଲା, ଆଉ ସେ ମାଛି ଫଟୋ ତାର ଛାତି ସାଙ୍ଗେ ସାଙ୍ଗେ ଆସିଯାଇଥିଲା। ଯେନ୍ତାକି ଜେରକ୍ସ ମସିନ୍ରେ କିଛି ଗୋଟେ ରହିଗଲେ ଯେନ୍ତା ଜେରକ୍ସ ପଲେଇ ଆସି, ଠିକ୍ ସେନ୍ତା ସେ ମାଛିଟା କ୍ୟାମେରାରେ ରହିଯାଇଥିଲା ଆଉ ତାର ଛାତିରେ ସେ ମାଛି ଅଛେ ବୋଲି ଫଟୋ ଆସିଥିଲା। ଆଉ ସେ ମସିନ୍କେ ଦେଖିକରି ସେ ଚୋର ଛାତି ପିଟି କରି ବହୁତ ବହୁତ କାନ୍ଦଲା, ବହୁତ କାନ୍ଦଲା। ଦେଖୁନ୍ ଆଜ୍ଞା ମାନେ, ଆପଣମାନଙ୍କୁ ଇ କାହାଣୀଟା ହସି ଲାଗୁଥିବା, ମଜା ଲାଗୁଥିବା, ଲେକିନ୍ ଇ କାହାଣୀ ଆମକୁ ବହୁତ କିଛି ଶିକ୍ଷା ଦେଉଛି। ଆମେ ଯେନ୍ ବେଇମାନି କରି ପଇସା କମାସୁଁ, କାହାକେ ଠକେଇ କରି ପଇସା କମାସୁଁ, କାହାନୁ ଚୁରେଇ କରି ପଇସା ଆନସୁଁ, ସେଟା ଆମକୁ ସୁଖ ନା ଦିଏ। ସୋ ବେକାର ଖର୍ଚ୍ଚରେ ପଇସା ସରି ଆସି। ଆପଣମାନେ ଦେଖିବେ କି ବେଇମାନି ପଇସା ଆମର ଇମ୍ପୋର୍ଟାଣ୍ଟ କାମରେ ନା ଆସେ, କେତେବେଳେ କାମରେ ନା ଆସେ, ନିଜର ମୂଲ୍ୟ କାମରେ କେତେବେଳେ ନା ଆସେ। ବେଇମାନି ପଇସା ଆମକୁ କେବେ ନା ପୁରେ, କେନ୍ସି ନା କେନ୍ସି ବାଟେ ଇ ପଇସା ସରି ହିଁ ଯାଏସି। ନହେଲେ ମହାପ୍ରଭୁ କେନ୍ସି କେନ୍ସି ବାଟେ ହେଲେ ଇ ପଇସା ଜଲ୍ଦି ସାରି ନେସନ୍। ବେଇମାନି କରି କମେଇଥିବା ପଇସା ଆମକୁ କେବେ ନା ପୁରେ। ଯେ କେନ୍ସି ବି ହେଉ, ଯେନ୍ ପଇସା ହେଉ, ଆମର୍ନୁ ଇଟା ନାଇଁ ରହେ, କାହିଁକି ବୋଲେ ଏଟା ବେଇମାନି ପଇସା। ହଁ, କିଛି ଦିନ, କିଛି ଟାଇମ୍ ରହେବା, କିନ୍ତୁ ଯେତେବେଳେ ଯିବା ସବୁ ନେଇକରି ଯିବା। କଥାରେ ଅଛି, ଅସତର ଧନ ଫଲେ ବହୁତ, ଗଲା ବେଲେ ଯାଏ ମୂଳ ସହିତ। ଯଦି ଆପଣମାନେ ଆପଣଙ୍କର ଜୀବନକେ ସୁନ୍ଦର ବନାବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ବେଇମାନି ନା କରିକିରି ଇମାନଦାରରେ ରହୁନ୍, ଇମାନଦାରରେ, ଇମାନଦାରରେ ପଇସା କମଉନ୍, ଇମାନଦାରରେ ଚଲୁନ୍। ଦେଖିବେ ଆପଣଙ୍କର ପଇସା ସବୁବେଳେ ଆପଣଙ୍କର ସାଥ ଦେବା, ଆପଣମାନଙ୍କୁ ଖୁସିରେ ରଖବା, ସୁଖେ ରଖବା। ତ ବେଇମାନି ପଇସା ଛାଡ଼ି କରି ସବୁବେଳେ ଇମାନଦାରର ପଇସା ଚଲୁନ୍, ଇମାନଦାରର କମାନି କରୁନ୍, ଇମାନଦାରରେ ରହୁନ୍। ଆପଣମାନେ ଇମାନଦାରରେ ରହିଲେ ଆପଣଙ୍କର ପରିବାର ଇମାନଦାରରେ ରହିବେ। ଆପଣଙ୍କ ପରିବାର ଯଦି ଇମାନଦାର ରହିବେ, ସମାଜ ବି ଇମାନଦାରରେ ଚଲବା।
ଆଶା କରୁଛେଁ ଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଏ ପହଲା ଥର କରି ଶୁଣୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଣ୍ଡ କମେଣ୍ଟ କରୁନ୍। ଧନ୍ୟବାଦ। ଜୟ ମା ସମଲେଇ।